ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶୀଲ ଏଡୁକେସନ୍କୁ। ଆଜିର ଭିଡ଼ିଓଟି ବନେଇବା ପାଇଁ ମନସ୍ଥ କଲି ଆଜି ଗୋଟେ ଡିବେଟ୍ ଦେଖିଲା ପରେ। ସେ ଡିବେଟ୍ଟି ଥିଲା ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଟଙ୍କିଆ ଚାଉଳ ବାଣ୍ଟି ଦେଉଛି ଗରିବ ଲୋକମାନଙ୍କ ଭିତରେ, ସେଇଥିପାଇଁ ଆମ ରାଜ୍ୟର ବା ଦେଶର ରାଜକୋଷ ଫାଙ୍କା ହେଇଯାଉଛି। ଆ ପଛର ସତ୍ୟତା ଯେପର୍ଯ୍ୟନ୍ତ ଲୋକମାନେ ଜାଣିନାହାନ୍ତି, ସେପର୍ଯ୍ୟନ୍ତ ସିଏ ଏମିତି ପ୍ରକାର ଡିବେଟ୍ କରୁଥିବେ ବା ଏପରି ପ୍ରକାର ଯୁକ୍ତି ଚାଲିଥିବ। ଏଇ ଟଙ୍କିଆ ଚାଉଳ ବାଣ୍ଟିବା ପଛରେ ଗୋଟେ ଇକୋନୋମିକ୍ ଥିଓରି ରହୁଛି। ସେ ଥିଓରି ଗୋଟେ ରିସର୍ଚ୍ଚରୁ ଆସିଛି। ଗୋଟେ ରିସର୍ଚ୍ଚ କରି ସେ ଥିଓରିଟା ଆସିଛି। ରିସର୍ଚ୍ଚ ଏମିତି ହେଇଥିଲା କି ଜଣେ ଇକୋନୋମିଷ୍ଟ ଅଛନ୍ତି, ଯାହା ନାଁ ଅଭିଜିତ ବାନାର୍ଜୀ, ଯିଏକି 2019 ମସିହାରେ ନୋବେଲ ପୁରସ୍କାର ପାଇଥିଲେ ଏଇ ଥିଓରିଟି ପାଇଁ, ଏଇ ରିସର୍ଚ୍ଚଟି ପାଇଁ। ଏ ରିସର୍ଚ୍ଚରେ ଥିଲା, ଆଫ୍ରିକା ଦୁଇଟି ଗାଁକୁ ରିସର୍ଚ୍ଚ ପାଇଁ ନେଇଥିଲେ। ଗୋଟିଏ ଗାଁରେ ସେ କ'ଣ କଲେ? ଲୋକମାନଙ୍କୁ ସ୍କିଲ୍ଡ ବନେଇଦେଲେ। ଲୋକମାନଙ୍କୁ ସ୍କିଲ୍ଡ ବନେଇଦେଲେ। ସ୍କିଲ୍ଡ ବନେଇଲା ପରେ ତାଙ୍କୁ ଜବ୍ ଦେଲେ। ଜବ୍ ଦେଲା ପରେ ତାଙ୍କ ହାତକୁ ଯେତେବେଳେ ପଇସା ଆସିଲା, ସେ କ'ଣ କଲେ? ସେ ପଇସାକୁ ଖର୍ଚ୍ଚ କଲେ ବା ସେ ତା ଦେହରେ ଭରଣ ପୋଷଣ ହେଲେ ବା ତା ଦେହରେ ନିଜ ଗୁଜୁରାଣ ମେଣ୍ଟାଇଲେ। ଆଉ ଗୋଟେ ଜାଗାରେ କ'ଣ ହେଲା? ସେ ଲୋକଙ୍କୁ କ'ଣ କଲେ? ଆଟଲିଷ୍ଟ ଖାଇବାକୁ ଦେଇଦେଲେ। ଚାଉଳ ହେଇଗଲା କି ଗହମ ହେଇଗଲା, ଗୋଟେ ଏମିତିଆ ରେଟ୍ରେ ବଣ୍ଟା ହେବ ଯେମାନେ ସେ ଯେଉଁଟାରେ ସେ ନେଇକି ଖାଇପାରିବେ। ଦୁଇରେ କ'ଣ ହେଲା? ତାଙ୍କ ଛୁଆମାନଙ୍କୁ ଫ୍ରି ଏଜୁକେସନ୍ ଦିଆହେଲା ଆଉ ତାଙ୍କ ଛୁଆମାନଙ୍କୁ ସନ୍ତୁଳିତ ଆହାର, ବାଲାନ୍ସ ଡାଏଟ୍ ହେଇଗଲା, ସେସବୁ ଦିଆହେଲା ସ୍କୁଲ ମାନଙ୍କରେ। ତିନି ନମ୍ବର ରହିବ, ତାଙ୍କୁ କ'ଣ ଛୋଟ ମୋଟ କାମ କରିବାକୁ ଦିଆଗଲା, ଯେମିତିକି ଦିନ ମଜୁରୀ ହେଇଗଲା, ଗଭର୍ଣ୍ଣମେଣ୍ଟର କୌଣସି କାନ୍ଥ ପେଣ୍ଟ କରିବାର ଥିବ, ଛୋଟ ମୋଟ କାମ ତାଙ୍କୁ ଦିଆହେଇଗଲା, ଯେଉଁଟାକି ସେ ଆଟଲିଷ୍ଟ ଚାଉଳ ଏପଟୁ ମିଳିଲା, ଗହମ ମିଳିଲା, ସେ ତାକୁ ତେଲ, ଲୁଣ ବା ଅନ୍ୟ ସବୁ ରାସନ ପାଇଁ ୟୁଜ୍ କରିପାରିବେ। ଦୁଇଟି ଜାଗାରେ ପରୀକ୍ଷାଟି ପାଖାପାଖି 10 ବର୍ଷ ଚାଲିଲା, ଏ ଡିକେଟ୍, ଗୋଟେ ଦଶନ୍ଧି ଚାଲିଲା। ଦଶନ୍ଧି ଚାଲିଲା ପରେ ଯେତେବେଳେ ରେଜଲ୍ଟ ଦେଖାଗଲା ଯେ ଯେଉଁ ଜାଗାରେ ଲୋକମାନଙ୍କୁ ଖାଦ୍ୟ ଦିଆହେଉଥିଲା, ଫ୍ରି ଏଜୁକେସନ୍ ଦିଆହେଉଥିଲା, ତାଙ୍କର ଯେଉଁମାନେ ସବୁ ବିଲୋ ପଭର୍ଟି ଲାଇନ୍ ଥିଲେ, ଗରିବ ସୀମାରେଖା ତଳେ ଥିଲେ, ସେମାନେ କ'ଣ ମଧ୍ୟବିତ୍ତକୁ ପଳେଇ ଆସିଥିଲେ ୱିଦିନ୍ 10 ଇୟର୍। କିନ୍ତୁ ଯେଉଁମାନଙ୍କୁ କାମ ଦିଆହେଇଥିଲା, ସେମାନେ ବି ଏପଟେ 50ରୁ 60% ଯେତେବେଳେ ଆସୁଥିଲେ ମଧ୍ୟବିତ୍ତ ପରିବାରକୁ, ମଧ୍ୟବିତ୍ତ ଗୋଟେ ଜୀବନଶୈଳୀକି ଆସୁଥିଲେ, ସେତେବେଳେ କ'ଣ ହେଲା? ଏପଟେ ଯେଉଁମାନେ ଲୋକ ଥିଲେ, ଯେଉଁମାନଙ୍କୁ କାମ ଦିଆହେଉଥିଲା, ତାକୁ 40% ମାତ୍ର ଇନକ୍ରିମେଣ୍ଟ ହେଉଥିଲା, ଯେଉଁମାନେ କି ମଧ୍ୟବିତ୍ତ ପରିବାର ଶ୍ରେଣୀକୁ ଆସିପାରୁଥିଲେ, ଯାହାର ଜୀବନଶୈଳୀ ମଧ୍ୟବିତ୍ତ ପରିବାର ଶ୍ରେଣୀ ଭଳିଆ ରହୁଥିଲା। ଏଥିରୁ ଯେଉଁ ଜାଗାରେ ଖାଦ୍ୟ ଦିଆହେଉଥିଲା ଜିନିଷ, ମୁଁ କାରଣ ବୁଝିଯାଉଛି କ'ଣ ଜାଗାରେ ଏତେ ଡିଫରେନ୍ସ କ'ଣ ପାଇଁ, ଏ ଯେଉଁ କନଭର୍ଜନ ରେଟ୍ ରହୁଛି poverty to middle class family, ଏ ଯେଉଁ କନଭର୍ଜନ ରେଟ୍ ରହୁଛି, ଏପଟେ କ'ଣ ସୁବିଧା ହେଲା, ଏପଟେ କ'ଣ ଅସୁବିଧା ହେଲା? ଏପଟେ ଯାହାକୁ ଖାଇବାକୁ ଦିଆହେଉଥିଲା, ଏଜୁକେସନ୍, ଫ୍ରି ଏଜୁକେସନ୍ ଦେଉଥିଲା, ଏଠି ଲୋକମାନେ କ୍ରିଏଟିଭ୍ ହେଉଥିଲେ, କାରଣ ତାଙ୍କ ମୁଣ୍ଡରେ ଟେନସନ୍ ଟିକେ କମ୍ ରହୁଥିଲା, ଷ୍ଟ୍ରେସ୍ କମ୍ ରହୁଥିଲା, ସେମାନେ ବହୁତ ପ୍ରଡକ୍ଟିଭିଟି ହେଉଥିଲେ। ଆଉ ତାଙ୍କ ଟିକେ ଷ୍ଟ୍ରେସ୍ ଯେହେତୁ କମ୍ ରହୁଥିଲା, stress free mind can take good decisions, decision ଭଲ ନେଇପାରୁଥିଲେ। କିନ୍ତୁ ଏପଟେ ଯେଉଁ ଥିଲା, ଏବେ ଯାହାକୁ କାମ ଦିଆହେଉଥିଲା, କିନ୍ତୁ ଚାଉଳ ରେଟ୍ ସେଇ 18 ଟଙ୍କା ଥିବ, ସେଇ 22 ଟଙ୍କା ଥିବ, ସେ କିଣିକି ଖାଇବେ। ସେଇ ଟାଇମ୍ରେ ତାଙ୍କ ମଧ୍ୟରେ ଷ୍ଟ୍ରେସ୍ ପଳେଇ ଆସୁଥିଲା, କେମିତି ମୁଁ 2 ଟଙ୍କା ବଞ୍ଚେଇବି, ଷ୍ଟ୍ରେସ୍ ପଳେଇ ଆସୁଥିଲା ସେଟା ବା ଲୋ ପ୍ରଡକ୍ଟିଭିଟି ଆସୁଥିଲା। ତାପରେ କ୍ରିଏଟିଭ୍ ମାଇଣ୍ଡ ସେତେ ହେଇପାରୁନଥିଲେ, କାରଣ ଷ୍ଟ୍ରେସ୍ ଯେହେତୁ ରହୁଥିଲା, ଷ୍ଟ୍ରେସ୍ ଆଫେକ୍ଟ କରୁଥିଲା ଡିସିସନ୍କୁ, ନିର୍ଣ୍ଣୟ ନେବାର କ୍ୟାପାସିଟି ରହୁଛି ତାକୁ ଆଫେକ୍ଟ କରୁଥିଲା। ଯେଉଁ ଜାଗାରେ ମାଗଣାରେ ଖାଦ୍ୟ ଦିଆ ହେଉଥିଲା, ସେ ଜାଗାରେ କ'ଣ ହେଲେ? ଲୋକମାନେ ବହୁତ ପ୍ରଡକ୍ଟିଭିଟି ହେଇଯାଉଥିଲେ। ଆଉ ସେ ଯେଉଁ ଟଙ୍କାଟା 2 ଟଙ୍କା କମଉଥିଲେ, ତା ଦେହରେ କ'ଣ ହେଉଥିଲା? ସେ ଆରାମସେ ଅଲଗା ଖର୍ଚ୍ଚ ବାର୍ଚ୍ଚ ବି କରିପାରୁଥିଲେ, ବଜାରକୁ ଯାଇ ଖର୍ଚ୍ଚ କରୁଥିଲେ। ଖର୍ଚ୍ଚ କଲା ପରେ ମନେକର ଆମର ଖର୍ଚ୍ଚ ଆଉ ଜଣଙ୍କର ଆୟ, ଆମର ଯେଉଁ ଜାଗାରେ ଖର୍ଚ୍ଚ ହେଉଛି, ଆଗବାଲାର ଆୟ ହେଉଛି। ମାନେ ଗରିବ ଲୋକଟି ଖର୍ଚ୍ଚ କଲା, ତାମାନେ ଗୋଟେ ଦୋକାନୀର ଆୟ ହେଲା। ଦୋକାନୀର ଆୟ ହେଲା ମାନେ ସିଏ ଆଉ କେଉଁଠି ଖର୍ଚ୍ଚ କରିବ, ଆଉ କାହାର ଆୟ ହେବ। ଆମର ଅର୍ଥନୀତିଟା ଏଇ ପ୍ରକାର ସାଇକେଲରେ ଚାଲେ ଗୋଟେ। ଆଉ ସେମାନେ କ'ଣ ହେଲେ? ଅର୍ଥନୀତିର ସେ ସାଇକେଲ ଭିତରକୁ ଚାଲି ଆସିଲେ, ଯାହାଦ୍ୱାରା କି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଲା। ଏଇ ରିସର୍ଚ୍ଚରେ ଆଉ ଗୋଟେ ଜିନିଷକୁ ବହୁତ ପ୍ରାଧାନ୍ୟ ଦିଆ ହୁଏ, ଏଜୁକେସନ୍। ଅଭିଜିତ ବାନାର୍ଜୀ ସେ ଏଜୁକେସନ୍ ଉପରେ କହନ୍ତି, "Education is the key to fight with poverty."
ମାନେ ଏଜୁକେସନ୍ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଗରିବ ବା ଦାରିଦ୍ର୍ୟତା ରହୁଛି ତା ସାଙ୍ଗରେ ଯୁଦ୍ଧ କରିପାରିବ। ସେଥିପାଇଁ କ୍ୱାଲିଟି ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ହଁ, ଯଦି ମୋ କମେଣ୍ଟ ବକ୍ସ ତଳେ ଆସିଲା ଯେ କ୍ୱାଲିଟି ଏଜୁକେସନ୍ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, ମୁଁ କହିବି କ୍ୱାଲିଟି ଏଜୁକେସନ୍ କ'ଣ। ତାପରେ କ୍ୱାଲିଟି ଏଜୁକେସନ୍ ବିଷୟରେ ଟିକେ ଟିକେ ଧାରଣା ଦେଇଦେଉଛି। ମନେକର ଆପଣ ଗୋଟେ ଚାପ୍ଟର ପଢ଼ୁଛନ୍ତି, ସେ ଚାପ୍ଟର ଠାରୁ ମନେ ରଖିବା ଠାରୁ ଇମ୍ପୋର୍ଟାଣ୍ଟ ହେଲା ବୁଝିବା। ଆଉ ଆପଣ ଯଦି ଗୋଟେ ପେଜ୍ ପଢ଼ିଲେ, ତା ଭିତରେ ଯଦି ଗୋଟେ ପାରାଗ୍ରାଫ ବି ବୁଝିଛନ୍ତି, ତାମାନେ ସେଇଠି ହେଇଗଲା ଆପଣଙ୍କର, ଆପଣ କିଛି ମାତ୍ରାରେ ଏଜୁକେଟ୍ ହେଲେ। ଆଉ ଏଜୁକେଟ୍ କାହାକୁ ଆମେ କହିବା? ଯିଏକି ବହୁତ ଗୁଡ଼ିଏ ତଥ୍ୟ ମନେ ରଖିଥିବ ତା ନୁହେଁ, ଯିଏକି ଭାବି ପାରୁଥିବ। ଏଜୁକେସନ୍ ଆମକୁ ଭାବିବା ଶିଖାଏ, ଆମେ କେମିତି ଭାବିବା, ଭାବିବା ଶୈଳୀଟା ଶିଖାଏ। ଏଇ ଯେଉଁ ରିସର୍ଚ୍ଚଟି ଆଜି ନୁହଁ କି କାଲି ନୁହଁ, ଦଶନ୍ଧି ପୂର୍ବରୁ ଏ ରିସର୍ଚ୍ଚଟି ଚାଲିଛି। କିନ୍ତୁ ରିସର୍ଚ୍ଚ ହେବା ପୂର୍ବରୁ ଆମର ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ, ସିଏ ସବୁ ବଡ଼ ଅର୍ଥନୀତିଜ୍ଞ ଥିଲେ। ସିଏ ଏଇ ଜିନିଷଟିକୁ ଯେତେବେଳେ 1992, 93 ଏଇ ଜିନିଷଟିକୁ ପ୍ରପୋଜ୍ କରିଥିଲେ, କେଉଁଥିରେ? ପାର୍ଲିଆମେଣ୍ଟରେ ପ୍ରପୋଜ୍ କରିଥିଲେ, ଯାହା ପରଠାରୁ ଲୋକମାନଙ୍କୁ କମ୍ ରେଟ୍ରେ ଖାଦ୍ୟଶସ୍ୟ ବଣ୍ଟନ ହେବା ଆରମ୍ଭ ହୋଇଥିଲା। ତା ସାଙ୍ଗେ କିରୋସିନ ବି ଆଗରୁ ଦିଆହେଉଥିଲା, ଏବେ ବି ଦିଆହେଉଛି କିରୋସିନ। ସେତେବେଳେ କ'ଣ ଥିଲା? BPL ଥିଲା ବା ଅନ୍ତ୍ୟୋଦୟ ଥିଲା। ଏବେ କ'ଣ ହେଇଛି? ସେଇଟା ଟଙ୍କିକିଆ ଚାଉଳ ହେଇଯାଇଛି ବା ରାସନ କାର୍ଡ଼ ଦ୍ୱାରା ସେଇଟା ମିଳୁଛି। ସେଥିପାଇଁ ଯେତେବେଳେ ବି ଡିବେଟ୍ ହେବ ଯେ ଟଙ୍କିଆ ଚାଉଳ କାହିଁକି ଦିଆଯାଉଛି, ଟଙ୍କିଆ ଚାଉଳ ଦିଆହେଉଛି ଗରିବ ସୀମାରେଖା ତଳେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ଗରିବ ସୀମାରେଖା ଉପରକୁ ଆଣିବା ପାଇଁ। ଆଉ ଏଥିରେ ଦେଶର ହିଁ ଭଲ ହେଉଛି। ଆଗରୁ ଯେଉଁଠି ଏଭଳିଆ ଯୁକ୍ତି ହେବ, ମୋ ଭିଡ଼ିଓଟିକୁ ସଜେଷ୍ଟ କରିଦେବେ ଯେ ଏଇଟା କୌଣସି ରାଜନୈତିକ ଆଜେଣ୍ଡା ନୁହଁ, ଏଇଟା ହେଉଛି ଗୋଟେ ସଲିଡ୍ ଇକୋନୋମିକ୍ ଥିଓରି, ଯେଉଁଟାକି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ଉପରକୁ ଆଣିବାକୁ ସାହାଯ୍ୟ କରିଥାଏ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଲୋକମାନେ କ'ଣ ଜାଣନ୍ତି ନାହିଁ। ସେମାନେ କ'ଣ କରନ୍ତି, ବେଫୁଜୁଲର ଡିବେଟ୍ ଭିତରେ ପଡ଼ିଯାଆନ୍ତି ଯେ ଟଙ୍କିଆ ଚାଉଳ ଦେଇ ଖରାପ ହେଲା, ଟଙ୍କିଆ ଚାଉଳ ଦେଇ ଭଲ ହେଲା। ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ଏ ଭିଡ଼ିଓ ପଛରେ ବହୁତ ମାତ୍ରାରେ ପରିଶ୍ରମ ଲାଗୁଛି, କିନ୍ତୁ ଆପଣ ଯଦି ଟିକେ ଲାଇକ୍ କରିଦେଉଛନ୍ତି ବହୁତ ଖୁସି ଲାଗୁଛି। ମୋ ପ୍ରିଭିୟସ୍ ଭିଡ଼ିଓରେ 13ଟି 14ଟି ଲାଇକ୍ ଆସିଲା। ମୁଁ କହିଲି ହଁ ଭାଇ, 13 ଜଣ ଦେଖିଲେଣି, ବଡ଼ କଥା। ସେଥିପାଇଁ ଏ ଭିଡ଼ିଓକୁ ସେୟାର କରନ୍ତୁ, ପାଖ ଲୋକମାନଙ୍କୁ କୁହନ୍ତୁ ସେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ ଟିକେ। ଆଉ ସେୟାର କଲା, ସବସ୍କ୍ରାଇବ୍ କଲା, ଟିକେ ଲାଇକ୍ କରିଦେବେ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଆପଣଙ୍କୁ କିଛି ଇନଫର୍ମେସନ୍, କିଛି ନୂଆ ଜିନିଷ ଶିଖାଉଥିବ, ତାହେଲେ ଭିଡ଼ିଓଟିରେ ଗୋଟେ କାମ କରିବେ, କମେଣ୍ଟ ବକ୍ସକୁ ଯାଇ କହିବେ ଯେ ମୁଁ ନେକ୍ସଟ କ୍ୱାଲିଟି ଏଜୁକେସନ୍ ଉପରେ ଭିଡ଼ିଓ ଆଣିବି କି ଆଗକୁ କେଉଁ ଜିନିଷ ଉପରେ ଭିଡ଼ିଓ କରିବି, ଆପଣ ମୋତେ ସଜେଷ୍ଟ କରନ୍ତୁ ତଳେ କମେଣ୍ଟରେ। ଆଉ ଏତିକି ଭିଡ଼ିଓଟିକୁ ଶେଷ କରିବା ସମୟ ଆସିଗଲା। ଜୟ ଜଗନ୍ନାଥ।